ନମସ୍କାର, ମୁଁ ବିଦୁର ମଲ୍ଲିକ, ନର୍ସିଂ ଅଫିସର, SCB Cuttack. ଯଦି ଆପଣଙ୍କ ପେସେଣ୍ଟ କି ରୋଗୀ ହସ୍ପିଟାଲରେ ଆଡ଼ମିସନ୍ ହୋଇଛି, ବ୍ଲଡ଼ ଚାଲୁଛି, ତା ସହିତ ପେସେଣ୍ଟ ଅନକନସିୟସ୍ ଅଛି, ତା ସହିତ ବାନ୍ତି କରିଦେଉଛି, ଯଦି ଆପଣଙ୍କ ପେସେଣ୍ଟର ଏସବୁ ଘଟଣା ଘଟୁଛି, ତାହେଲେ ଆପଣଙ୍କର ପେସେଣ୍ଟ କେତେବେଳେ ମୃତ୍ୟୁବରଣ କରିପାରେ? ଏସବୁ ଜାଣିବାକୁ ହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ପେସେଣ୍ଟକୁ ସୁସ୍ଥ ରଖନ୍ତୁ ଏବଂ ମୃତ୍ୟୁବରଣରୁ ରକ୍ଷା କରନ୍ତୁ। ଯଦି ଆପଣ ପେସେଣ୍ଟ ଅନକନସିୟସ୍ ଅଛି, ହଠାତ୍ ବାନ୍ତି ହେଇଗଲା, ପେସେଣ୍ଟକୁ ଆପଣ ତୁରନ୍ତ ଗୋଟିଏ ସାଇଡ଼୍ କରିଦିଅନ୍ତୁ। ଯାହା ଖାଦ୍ୟ ହେଉ କି ପାଣି ହେଉ, ସେ ପଦାକୁ ବାହାରି ଆସିବ, ଯାହାକି ପେସେଣ୍ଟ ଆସ୍ପିରେଟ୍ କରିବ ନାହିଁ। ଯାହାକି ପେସେଣ୍ଟ ଆସ୍ପିରେଟ୍ ଅର୍ଥ ହେଉଛି ଯେଉଁ ଖାଦ୍ୟ ଏବଂ ପାଣି ଯଦି ପେସେଣ୍ଟ ବାନ୍ତି କରିବା ସମୟରେ ଯଦି ତା ଲଙ୍ଗସକୁ ପଳେଇ ଯାଉଛି, ତାହେଲେ ଆମେ ତାକୁ ଆସ୍ପିରେଟ୍ କହିଥାଉ। ଯଦି ଖାଦ୍ୟ ପାଣି ଲଙ୍ଗସକୁ ଚାଲିଯାଉଛି, ତାହେଲେ ପେସେଣ୍ଟ ମୃତ୍ୟୁବରଣ କରିଥାଏ ଏବଂ ମୃତ୍ୟୁବରଣ କରିବା ବହୁତ ସମ୍ଭାବନା ରହିଥାଏ। କାରଣ ଲଙ୍ଗସ କେବଳ ଆମର ଅକ୍ସିଜେନ୍ କ୍ୟାରି କରିଥାଏ, କେବଳ ପବନ ସେଥିରେ ରହିଥାଏ। ଯଦି ଖାଦ୍ୟ ପାଣି ସେ ଲଙ୍ଗସକୁ ପଶିଯାଉଛି, ଭିତରେ ପଶିଯାଉଛି, ତାହେଲେ ଲଙ୍ଗସ ଆସ୍ପିରେଟ୍ ହୋଇଯାଏ, ପେସେଣ୍ଟ ନିମୋନିଆକୁ ଚାଲିଯାଇଥାଏ, ପେସେଣ୍ଟ ଶେଷକୁ ମୃତ୍ୟୁବରଣ କରିଥାଏ। ଏ ଗୋଟିଏ କାରଣ ଗଲା। ଆଉ ଗୋଟିଏ କାରଣ, ଯଦି ପେସେଣ୍ଟକୁ ଆମେ IM injection ଦିଆହେଉଛି, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଯଦି ଆମେ ପେସେଣ୍ଟକୁ ଦେଉଛୁ, ତାହେଲେ ଆପଣ ଇଞ୍ଜେକ୍ସନ୍ କି ନର୍ସିଂ ହେଉ କି ଡକ୍ଟର ହୁଅନ୍ତୁ, ଇଞ୍ଜେକ୍ସନ୍ ଯଦି IM injection ଦିଆସରିଛି, ଆପଣ କେବେ ବି ଇଞ୍ଜେକ୍ସନ୍ ସାଇଟ୍କୁ ଘଷିବେ ନାହିଁ, କେବଳ ପ୍ରେସ୍ କରିକି ରଖିବେ। ଯଦି ଆପଣ ଇଞ୍ଜେକ୍ସନ୍ ସାଇଟ୍କୁ ଘଷି ଦେଉଛନ୍ତି କି ରଗଡ଼ିକିରି ଘଷୁଛନ୍ତି, ତାହେଲେ ଇଞ୍ଜେକ୍ସନ୍ର ଇଫେକ୍ଟ, ପ୍ରଭାବ ଠିକ୍ସେ ଆମ ଶରୀରରେ କାମ କରିନଥାଏ, ଯାହାକି ଆମ ଶରୀରରେ ବହୁତ ଅସୁବିଧା ତିଆରି କରିଥାଏ। କି ଆପଣ ସେଇ ଜାଗାକୁ କେବଳ ପ୍ରେସ୍ କରି ରଖନ୍ତୁ, ଚାପିକି ରଖନ୍ତୁ, କେବେ ଘଷନ୍ତୁ ନାହିଁ। ଦ୍ୱିତୀୟ ଘଟଣା, ଯଦି ଆପଣଙ୍କ ପେସେଣ୍ଟରେ, ଆପଣଙ୍କ ରୋଗୀ ଯେ ବ୍ଲଡ଼ ଚାଲିଛି, ଯଦି ଆପଣ ପେସେଣ୍ଟର ବ୍ଲଡ଼ ଚାଲିଛି, ବ୍ଲଡ଼ ବହୁତ ମାତ୍ରା ରିଆକ୍ସନ୍ ହୋଇଥାଏ। ଗୋଟେ ପେସେଣ୍ଟ ରୋଗୀଙ୍କ ମଧ୍ୟ ବ୍ଲଡ଼ ରିଆକ୍ସନ୍ ହୋଇଥାଏ, ଯାହାକି ସେ ରିଆକ୍ସନରେ ପେସେଣ୍ଟ ମୃତ୍ୟୁବରଣ କରିବାର ବହୁତ ସମ୍ଭାବନା ରହିଥାଏ। ଯଦି ଆପଣ ପେସେଣ୍ଟର ବ୍ଲଡ଼ ରିଆକ୍ସନ୍ ହେଉଛି, ଆପଣ କେମିତି ଜାଣିବେ? ଯଦି ଗୋଟିଏ ପେସେଣ୍ଟର ଇଚିଂ ହେଲା, କୁଣ୍ଡେଇ କାଣ୍ଡେଇ ହେଉଛି କି ଦେହ ସାରା ଫଳି ଯାଉଛି, ନାଲି ନାଲି ଦାଗ ହେଇ ଫଳି ଯାଉଛି, କିଏ ତାକୁ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ଜ୍ୱର ଆସୁଛି, ଏସବୁ ଯେ ଘଟଣା ଆପଣଙ୍କର ରୋଗୀ ସହିତ ଘଟୁଛି, ଜଲ୍ଦି ଆପଣ ସେ ବ୍ଲଡ଼ ଚାଲିଥିବା ରେଗୁଲେଟରକୁ ବନ୍ଦ କରିଦିଅନ୍ତୁ। ଯଥାଶୀଘ୍ର ଆପଣ ଥିବା ପାଖ ଥିବା ଡକ୍ଟର ଏବଂ ନର୍ସିଂ ଅଫିସରକୁ ଇନଫର୍ମ କରାନ୍ତୁ, ତାହେଲେ ଆପଣଙ୍କ ରୋଗୀକୁ ଆପଣ ବଞ୍ଚେଇ ପାରିବେ। ଚାଲନ୍ତୁ ଜାଣିବା ଚତୁର୍ଥ ଘଟଣା। ଯଦି ଆପଣ ପେସେଣ୍ଟ ଇନ୍ସୁଲିନ୍ ନେଉଛି, ଯଦି ଆପଣ ପେସେଣ୍ଟ ଇନ୍ସୁଲିନ୍, ଆଜିକାଲି ସମସ୍ତେ ଲୋକମାନେ ଡାଇବେଟିସରେ ପ୍ରଭାବିତ ହେଉଛନ୍ତି, ସମସ୍ତ ସୁଗାର ଲେଭେଲ ବଢ଼ିକି ରହୁଛନ୍ତି, ସବୁ ଲୋକ ଆଜିକାଲି ଇନ୍ସୁଲିନ୍ ନେଉଛନ୍ତି। ଇନ୍ସୁଲିନ୍ ଆଜିକାଲି ଘରୋଇ ଲୋକ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ଏଥିରେ ଆପଣଙ୍କର ସତର୍କ ରହିବା ନିହାତି ଦରକାର। ଯଦି ଆପଣଙ୍କ ରୋଗୀ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ଇନ୍ସୁଲିନ୍ କେଉଁ କେଉଁ ଜାଗାରେ ନେବା ଉଚିତ? ଇନ୍ସୁଲିନ୍ ନେବା ସେଇ ଜାଗାରେ ଇନ୍ସୁଲିନ୍ ନିଆଯାଏ, ଯେଉଁ ଜାଗାରେ ଇନ୍ସୁଲିନ୍ ଆପଣଙ୍କର ସବକ୍ୟୁଟାନିୟସ୍ ଟିସ୍ୟୁ ରହିଛି, ସେଇ ଜାଗା ମାନଙ୍କରେ ଇନ୍ସୁଲିନ୍ ନିଆଯାଇଥାଏ। କେବଳ ଇନ୍ସୁଲିନ୍ ଆମ ସବକ୍ୟୁଟାନିୟସ୍ ଜାଗାରେ ଦିଆଯାଇଥାଏ। ଯେମିତି ହେଲା ଆପଣ ଛାତି ଏଠି ବି ରହିଛି ସବକ୍ୟୁଟାନିୟସ୍ ଟିସ୍ୟୁ, ପେଟରେ ମଧ୍ୟ ଆପଣଙ୍କ ସବକ୍ୟୁଟାନିୟସ୍ ଟିସ୍ୟୁ ରହିଛି, ଜଙ୍ଘରେ ମଧ୍ୟ, ଜଙ୍ଘର ଉପର ଭାଗରେ ମଧ୍ୟ ଆପଣ ସବକ୍ୟୁଟାନିୟସ୍ ଟିସ୍ୟୁ ରହିଛି। ଏଇ ଜାଗାରେ ଆପଣ ଯଦି ଇନ୍ସୁଲିନ୍ ଦେଉଛନ୍ତି, ଇନ୍ସୁଲିନ୍କୁ ସିଧା 90 ଡିଗ୍ରୀ ଦିଅନ୍ତୁ। ପେନ୍ ଦେଖୁଛି, ଇନ୍ସୁଲିନ୍ ସିଧା 90 ଡିଗ୍ରୀ ଦିଅନ୍ତୁ। ସେ 90 ଆପଣଙ୍କ ସ୍କିନ୍କୁ ସିଧା ଉପରକୁ ଟେକିକି ଧରିବେ, ଏମିତି ସ୍କିନ୍କୁ ଆପଣ ଏମିତି ଟେକି ଧରିବେ, ତାପରେ ଆପଣଙ୍କୁ 90 ଡିଗ୍ରୀ ଇନ୍ସୁଲିନ୍ ଦିଅନ୍ତୁ। ଯଦି ଆପଣ 90 ଡିଗ୍ରୀ ଇନ୍ସୁଲିନ୍ ଯାଉଛନ୍ତି, ଆପଣ ଇନ୍ସୁଲିନ୍ ଠିକ୍ କାମ କରେ। ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି, ଇନ୍ସୁଲିନ୍ ସବୁବେଳେ ଗୋଟିଏ ଜାଗାରେ ଇନ୍ସୁଲିନ୍ ଆପଣ ନେବେ ନାହିଁ। ଯଦି ଆପଣ ଗୋଟିଏ ଜାଗାରେ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ଏ ଜାଗାରେ ଡିଷ୍ଟ୍ରଫି ତିଆରି ହେବ, ଯାହାକି ଏଠି ଏ ଜାଗାରେ କାମ କରିବନି। ଆପଣ ଚାରିକତ ଇନ୍ସୁଲିନ୍ ନେବେ। ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି ପେଟରେ, ଦେଇ ଏଇଟା ନାଭି ହେଲା, ନାଭିର ଚାରିପାଖରେ ଆପଣ ଇନ୍ସୁଲିନ୍ ନେବେ, ତାହେଲେ ଇନ୍ସୁଲିନ୍ ଭଲ କାମ କରିବା ସହିତ କୌଣସି ଏଥିରେ ହାର୍ଡ଼ନେସ୍ ତିଆରି ହେବନି କି କଠିନ ମଧ୍ୟ ଆମର ସ୍କିନ୍ କି ଆପଣ।
ଚର୍ମ କେବେ ବି କଠିନ ହେବ ନାହିଁ, ଯାହାକି ଭଲ କାମ ହେବ। ଯେ ଆପଣ ଗୋଟିଏ ଜାଗାରେ ଇନ୍ସୁଲିନ୍ ଦେଉଛନ୍ତି, ସେ ଜାଗାଟା କଠିନ ହୋଇଯିବ, ଯାହାକି ଇନ୍ସୁଲିନ୍ ଭବିଷ୍ୟତରେ କାମ କରିବ ନାହିଁ। ଆପଣ ଏଇ ଜାଗା ମାନେ କି ଇନ୍ସୁଲିନ୍, ଆପଣ ତ କହିଲି ଯେଉଁ କେଉଁ ଜାଗାରେ ଇନ୍ସୁଲିନ୍, ଯେଉଁ ଜାଗାରେ ସବକ୍ୟୁଟେନିୟସ୍ ଟିସ୍ୟୁ ରହିଛି, ଆପଣ ସେ ଜାଗାରେ ଇନ୍ସୁଲିନ୍ ଦେଇପାରିବେ। ଯଦି ଆପଣଙ୍କର ପେସେଣ୍ଟର ପରିସ୍ରା ନଳୀ ଲାଗିଛି, ଯଦି ଆପଣ ପେସେଣ୍ଟ ପରିସ୍ରା ପାଇପ୍ ଲାଗିଛି କି ପରିସ୍ରା ନଳୀ ଲାଗିଛି, ଆପଣ ପରିସ୍ରା ଥଳିକୁ, ପରିସ୍ରା ବ୍ୟାଗକୁ ସଦାସର୍ବଦା ପେସେଣ୍ଟର ତଳେ ରଖନ୍ତୁ। ଯଦି ଆପଣ ପେସେଣ୍ଟ ବେଡ଼୍ ଉପରେ ଅଛି, ତାହେଲେ ଆପଣ ପେସେଣ୍ଟର ପରିସ୍ରା ଥଳିକୁ ସବୁବେଳେ ବେଡ଼୍ ତଳେ ରଖନ୍ତୁ। କାରଣ ପରିସ୍ରା ପେସେଣ୍ଟକୁ ଯେତେବେଳେ ପରିସ୍ରା ହେବ, ସେ ପରିସ୍ରା ସାଙ୍ଗେ ସାଙ୍ଗେ ପରିସ୍ରା ଥଳିକି ଆସିଯିବ। ଯଦି ଆପଣ ପରିସ୍ରା ପେସେଣ୍ଟ ବେଡ଼୍ ଉପରେ ଅଛି, ପରିସ୍ରା ପାଇପ୍ ଲାଗିଛି, ଯଦି ପରିସ୍ରା ଥଳି ବେଡ଼୍ ଉପରେ ରହୁଛି, ତାହେଲେ ପରିସ୍ରା ଠିକ୍ସେ ଆସିପାରିବ ନାହିଁ, ଗୋଟେ ବାଧକ ତିଆରି କରିବ, ଯାହାକି ଗୋଟେ ରୋଗୀର ପରିସ୍ରା ଜାଗା ବଥା ହେବ, ପେନ୍ ହେବ ଏବଂ କଷ୍ଟ ମଧ୍ୟ ହେବ, ଯାହାକି ପରିସ୍ରା ଠିକ୍ସେ ଖସି ପାରିବ ନାହିଁ। ପରିସ୍ରା ଥଳି ଯେତେ ତଳ ରହିବ, ଗ୍ରାଭିଟି ଅନୁଯାୟୀ ସେତେ ପରିସ୍ରା ତଳକୁ ଖସି ଆସିବ। ଏ ଗୋଟିଏ କାରଣ ଜାଣିଲେ, ଘଟଣା ଜାଣିଲେ। ଚାଲନ୍ତୁ ଆଉ ଗୋଟିଏ ଘଟଣା ଜାଣିବା। ପେସେଣ୍ଟ ଯଦି ଅନକନସିୟସ୍ ଅଛି, ପେସେଣ୍ଟ ମୁଭମେଣ୍ଟ କରିପାରୁନି, ଏପଟ ସେପଟ ହେଇପାରୁନି, ଯଦି ସେ ପେସେଣ୍ଟ ସେମିତି ପେସେଣ୍ଟ ତାର ରହିଛି, ତାହେଲେ ସେ ପେସେଣ୍ଟକୁ ଆପଣ 2 ଘଣ୍ଟା ଥରେ ଲେଖା ତାର ପୋଜିସନ୍ ଚେଞ୍ଜ କରନ୍ତୁ। ପେସେଣ୍ଟକୁ, ରୋଗୀକୁ ଏପଟ ସେପଟ କରନ୍ତୁ। ଏପଟ ସେପଟ କଲେ ଯାହାକି ପେସେଣ୍ଟ ଗୋଟେ ବେଡ଼ସୋର୍ ରୋଗରୁ ବହୁତ ମୁକ୍ତି ପାଇବ। ତାକୁ ବେଡ଼ସୋର୍ ସେ ରୋଗୀକି ହେବ ନାହିଁ। କାରଣ ଯେବେ ପେସେଣ୍ଟ ଅନକନସିୟସ୍ ପେସେଣ୍ଟ, ମୂର୍ଚ୍ଛା ପେସେଣ୍ଟ ଗୋଟେ ଜାଗାରେ ପଡ଼ିକି ରହିଥାନ୍ତି, ଯାହାକି ଗୋଟେ ଜାଗାରେ ପଡ଼ି ରହିଲେ ପ୍ରେସର ତିଆରି ହୁଏ। ପ୍ରେସର ତିଆରି ହୋଇକି ପ୍ରେସର ସୋର୍ ହୋଇଥାଏ ଏବଂ ବେଡ଼ସୋର୍ ହୋଇଥାଏ। ଗୋଟେ ଘା ତିଆରି ହୋଇଯାଏ। ଯେଉଁ ଜାଗାରେ ଅଧିକ ପ୍ରେସର ପଡ଼େ, ସେ ଜାଗାରେ ଘା ତିଆରି ହୋଇଥାଏ। ଆମର ବେଶୀ ବେଶୀ ପ୍ରେସର ପଡ଼ିଥାଏ ଆମର ଅଣ୍ଟା ପାଖରେ। ଯଦି ଆପଣ ପଛ ଅଣ୍ଟା ଅଛି, ସେ ଜାଗାରେ ଯଦି ଅଧିକ ମାତ୍ରାରେ ପେସେଣ୍ଟ ଯେ ଶୋଇ ରହୁଛି ସବୁବେଳେ ଉପରକୁ ମୁହଁ କରିକି, ତାର ପଛପଟରେ ବହୁତ ବଡ଼ ପ୍ରେସର ପଡ଼ିଥାଏ। ସେ ପ୍ରେସର ବହୁତ ବଡ଼ ଘା ହେଇଥାଏ, ଯାହାକି ସେ ଘା ଆଉ ଶୁଖିବାକୁ ବହୁତ କଷ୍ଟ ହୋଇଥାଏ ଏବଂ ବହୁତ ଦିନ ନେଇଥାଏ। ସେଥିପାଇଁ ଆପଣ ଯେଉଁ ପୋଜିସନ୍ ଚେଞ୍ଜ କରୁଛନ୍ତି, ପେସେଣ୍ଟକୁ ଏପଟ ସେପଟ କଢ଼େଇକି ଶୁଆଉଛନ୍ତି, ସିଧା ଶୁଆଉଛନ୍ତି, ତାହେଲେ ଆପଣ ପେସେଣ୍ଟର ବେଡ଼୍ ସୋର୍ କେବେ ହେବ ନାହିଁ, ଯାହାକି ଏ ଘାରୁ ଆପଣ ମୁକ୍ତି ପାଇପାରିବେ ଏବଂ ଏସବୁ ଘଟଣାରୁ ଆପଣ ମୁକ୍ତି ପାଇବେ। ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଏବଂ ଆପଣ ଯେବେ ବି ଆପଣ ପେସେଣ୍ଟ ହସ୍ପିଟାଲ ଆଡ଼ମିସନ୍ କରୁଛନ୍ତି, ଏସବୁ ଘଟଣାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପେସେଣ୍ଟକୁ ବହୁତ ଅଲଗା ରୋଗରୁ ବଞ୍ଚାନ୍ତୁ। ଯଦି ଆପଣଙ୍କ ପେସେଣ୍ଟ ସହିତ ଯେତେବେଳେ କୌଣସି କାମ କରୁଛନ୍ତି, କିଛି ଖୁଆଇ ଦେଉଛନ୍ତି କି ତାଙ୍କର କୌଣସି କାମ କେୟାର କରୁଛନ୍ତି, ସବୁବେଳେ ହାତ ଧୁଅନ୍ତୁ। ହାତ ଧୋଇବା ସବୁଠୁ ବେଷ୍ଟ ଉପାୟ। ଆପଣ ଯେତେ ଥର ପେସେଣ୍ଟ ସହିତ ଟଚ୍ କରନ୍ତୁ କି ପେସେଣ୍ଟ ସହିତ ହାତ ମାରନ୍ତୁ, ହାତ ଧୋଇବା ସବୁଠୁ ବେଷ୍ଟ ଉପାୟ। କୌଣସି ଯଦି ଆପଣ ହାତ ଧୋଉନାହାନ୍ତି, ତାହେଲେ ପେସେଣ୍ଟକୁ ଅଲଗା ରୋଗ ମଧ୍ୟ ହୋଇପାରେ। ହାତ ଧୋଇକି ପେସେଣ୍ଟ ସହିତ କାମ କରନ୍ତୁ, ଆପଣ କୌଣସି ଅଲଗା ରୋଗ ଆପଣଙ୍କ ପେସେଣ୍ଟକୁ ହେବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।